ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟା ସିକ୍ରେଟ୍ ୱେବସାଇଟ୍ ବିଷୟରେ କହିମି। ତ ଯେନ୍ଟାକି ଆପଣମାନେ ଆପ୍ଲିକେସନ୍ ମାଧ୍ୟମରେ କରୁଛନ୍, ସେଟା ମୁଇଁ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ କରି କରି ଦେଖାଇଦେମି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆପଣ ବିଲକୁଲ କି ସ୍କିପ୍ ନି କରୁନ୍। ଯଦି ସ୍କିପ୍ କରୁଛନ୍, ତାହେଲେ ଭିଡ଼ିଓର କିଛି ଆପଣ ଜାଣି ନି ପାରନ୍। ତ ଭିଡ଼ିଓକେ ନିହାତି ଲାଷ୍ଟ ଯାକ ଦେଖୁନ୍। ଯଦି ଭିଡ଼ିଓ ପସନ୍ଦ ନାଇଁ ଲାଗଲା, ତାହେଲେ ଡିସଲାଇକ୍ କରିଦେବେ ଆଉ କମେଣ୍ଟରେ ଖରାପ କମେଣ୍ଟ ବି କରିପାରିବେ। ତ ଫ୍ରେଣ୍ଡସ୍, ମୁଇଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେଁ, ଭିଡ଼ିଓ ଦେଖିଲେ ଆପଣଙ୍କୁ ନିହାତି ପସନ୍ଦ ଲାଗ୍ବା। ତ ସେଥିରେ କାଣା ରହିছে, କେନ୍ତା କରି କାଣା କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଜଣେଇଦେମି। ମୁଇଁ ହେମନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ହେମନ୍ତ ଅପଡେଟ୍ ଚ୍ୟାନେଲରେ। ଯଦି ଆପଣ ଆମର ଚ୍ୟାନେଲକେ ପହଲା ଭିଜିଟ୍ କରୁଛନ୍, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗଲା, ତାହେଲେ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ।
ତ ଫ୍ରେଣ୍ଡସ୍, କ୍ରୋମ୍କେ ଯିବେ। କ୍ରୋମ୍ରେ ଆପଣ emolink.com search କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ପ୍ରକାର ଇଣ୍ଟରଫେସ୍ ଦେଖବାର୍କେ ମିଲବା, ଯେନ୍ଟାକି ଆପଣ ଯାଇକରି କ୍ରିଏଟ୍ ନାଉରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇନ ଗୋଟେ ହେଉଛି ଏଇଟା ୱିସିଂ ୱେବସାଇଟ୍। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କି ଆହୁରି ଯାହାର ବି ଆପଣଙ୍କର ସାଙ୍ଗମାନଙ୍କର ଯଦି ବର୍ଥଡ଼େ ଅଛି, ତାହେଲେ ଆପଣ ଏଥିରେ ମେସେଜ୍ ବି କରିପାରିବେ। କିମ୍ବା ଆପଣଙ୍କର ହୋଲିଡେ ଅଛି, ଯାହାକି ଆପଣଙ୍କର ସାଙ୍ଗମାନଙ୍କୁ ହୋଲିଡେ ୱିସେସ୍ ଦେବାର୍ ଲାଗି ବି ଯଦି ଚାହୁଁଛନ୍, ତାହେଲେ ହୋଲିଡେ ୱିସେସ୍ ବି ଦେଇପାରିବେ। ତ ଯିଏ ବି ଦେଖବା ବହୁତ ଆଶ୍ଚର୍ଯ୍ୟ ହେଇଯିବା ଯେ ଇ ପ୍ରକାର କେନ୍ତା କରି ଏଡ଼ିଟିଂ କଲୁ ଆଉ ମୋତେ କେନ୍ତା କରି ମେସେଜ୍ କରିଛି ପରିକି ଆପଣଙ୍କୁ ପୁରା ଇମ୍ପ୍ରେସିଭ୍ ହେଇଯିବା। ଇନ ଚୁଜ୍ କରିବେ ଗୋଟେ। ଚୁଜ୍ କଲା ପରେ ସେଟା ଲୋଡ଼ିଂ ହେବା। ଲୋଡ଼ିଂ ହେଇକରି ଟିକେ ଆସବା, ଯେନ୍ଟାକି ନେଟ୍ ସ୍ଲୋ ଅଛେ। ତ ଆସିଲା। ତ ଏଇଟା ଆସିଲା ପରେ ଆପଣ ଇନ କାଁ କରିବେ, ଫଟୋ ଚେଞ୍ଜ ବି କରିପାରିବେ, ଯେନ୍ଟାକି ଆପଣ ଏଡ଼ିଟ୍କେ ଯିବେ। ଏଡ଼ିଟ୍ ଆସିଲା ପରେ ଇନ ଆପଣ ଚୁଜ୍ କରିଦେବେ, ଯେନ୍ଟାକି ରିପ୍ଲେସ୍ କରିଦେବେ। ରିପ୍ଲେସ୍ରୁ ଆପଣଙ୍କର ଇନ ଫଟୋଜ୍ ବି ଲଗେଇ ପାରବେ। ଯାହା ଆପଣଙ୍କର ଅଲଗା ଫଟୋଜ୍ ଅଛି, ତ ଅଲଗା ଫଟୋଜ୍ ବି ଲଗେଇ ପାରବେ। ଦେନ୍ ଆପଣଙ୍କର ଇ ଫଟୋଜ୍ ମାନେ ବି ଅଛେ, ତ ଇ ଫଟୋଜ୍କେ ଆପଣ ଲଗେଇ ପାରବେ। ତ ଇ ଫଟୋ ଲୋଡ଼ିଂ ହେଇକରି ଆସିଲା ପରେ ଇନ ଆପଣ ଯାହା ବି କିଛି ଲେଖିପାରିବେ। ଇନ ଟଚ୍ କରିବେ ଏଟାକେ ଆଉ ଆପଣ କାଁ କରିବେ, ଏଟାକେ ଲେଖିଲା ପରେ ଇନ ଲେଖିଦେବେ ଯେନ୍ଟାକି ଆପଣଙ୍କୁ ଲେଖବାର ଅଛି। ତ ଆମେ ଲେଖିଦେମା "God bless you", "God bless you" ବୋଲିକି ଲେଖିଦେମା, ଡନ୍ କରିଦେମା। ତ ଡନ୍ କଲା ପରେ ଆପଣ ଇନ ଦେଖିପାରୁଥିବେ, ଯେନ୍ଟାକି ଡନ୍ ଅପସନ୍ ଅଛି। ଡନ୍ ଅପସନ୍ ସରିଲା ପରେ ଆପଣ ଇନ ସେଭ୍କେ ଯିବେ ଆଉ ସେଭ୍ କରିଦେବେ। ସେଭ୍ କଲା ପରେ କିଛି ଟାଇମ୍ ଆପଣଙ୍କୁ ଲୋଡ଼ିଂ ନେବା। ତ ଲୋଡ଼ିଂ ହେଲା ପରେ, ତ ଲୋଡ଼ିଂ ହେଇଗଲା। ଲୋଡ଼ିଂ ହେଇଗଲା ପରେ ଆପଣଙ୍କୁ ପବ୍ଲିଶ କରବାର ଅଛି, ପବ୍ଲିଶ କରିଦେବେ, ଦେନ୍ ଡନ୍ କରିଦେବେ। ତ ଡନ୍ ହେଲା ପରେ ଆପଣଙ୍କର ଯେନ୍ଟାକି ପୁଣି ଥରେ ଲୋଡ଼ିଂ ହେଇଯିବା ଫ୍ରେଣ୍ଡସ୍। ତ ଲୋଡ଼ିଂ ହେଲା ପରେ ଆପଣଙ୍କୁ ଇନ କାଁ କରିବେ, URL send ଆସବା। ଆପଣ ଇ URLକେ କପି କରିଦେବେ ଫ୍ରେଣ୍ଡସ୍। ଆଉ କପି କରି କରି, ତ ଫ୍ରେଣ୍ଡସ୍, କପି କରିଦେବେ। କପି କରି କରି ଆପଣ ଯାହାର ପାଖକେ ବି ପଠାବାର ଅଛି, ତାହେଲେ ସେନ୍କେ ଯିବେ, ହ୍ୱାଟ୍ସଆପ୍କେ କି ମେସେଜ୍ ଯାହାର ଯାହାର ବି, ତ ପେଷ୍ଟ କରିଦେବେ। ତ ପେଷ୍ଟ କରିଦେଲା ପରେ ଆପଣ ସେ ୱେବସାଇଟ୍କେ ଗଲା ପରେ ଆପଣ ଦେଖିପାରୁଥିବେ, ଯେନ୍ଟାକି ଆପଣ ଦେଖିପାରିବେ ପୁରା ଏଇ ଭାବରେ ଆପଣଙ୍କର ଯାହା ବି ଯେନ୍ ୱିସିଂ ଲେଖିଥିବେ, ତ ସେଟା ଆପଣଙ୍କୁ ପୁରା ଇ ଭାବରେ ଦେଖବାର୍କେ ଆପଣଙ୍କୁ ପୁରା ମିଳିଯିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯାହାକି ପୁରା ୱିସିଂ ଟାଇପ୍ର, ଯିଏକି ଦେଖିକରି ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ ହେଇଯିବା। ସେକେଣ୍ଡ ୱେବସାଇଟ୍ଟା ହେଉଛି, ଆପଣ କ୍ରୋମ୍କେ ଯିବେ, କ୍ରୋମ୍ରୁ send GB, friends, sendgb.com search କରିଦେବେ। ତ ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ଲୋଡ଼ିଂ ନେବା। ତ ଲୋଡ଼ିଂ ନେଲେ କରି ଆପଣଙ୍କୁ ଇ ପ୍ରକାର ଇଣ୍ଟରଫେସ୍ ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣ ସେଣ୍ଡ ଅପ୍ ଟୁ 5 GB। ତ 5 GB ଯାକ ଆପଣ ପଠେଇ ପାରବେ। ହୁଏତ ଯେନ୍ଟାକି ଆପଣ ଭିଡ଼ିଓ ପଠେଇ ପାରନ୍ କିମ୍ବା ଫଟୋଜ୍, ଅଡ଼ିଓ, ଯାହା କିଛି ବି ଆପଣ ସବୁ କିଛି ଆପଣ ପଠେଇ ପାରବେ ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ନକେ, ଯେନ୍ଟାକି ସିକ୍ରେଟ୍ ଥ୍ରୋରୁ ଯିବା। ତ ସେ ହିଁ ଏକଲା ଦେଖିପାରବା, ଆଉ କେହି ଦେଖି ନାଇଁ ପାରନ୍। ସେଥିର୍ଲାଗି ଆପଣ ପ୍ଲସ୍ ଆଇକନ୍କେ ଯିବେ, ପ୍ଲସ୍ ଆଇକନ୍କେ ଯିବେ ଆଉ ଆପଣଙ୍କର, ତ ଫ୍ରେଣ୍ଡସ୍, ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଆପଣ ଇନ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବାର ପଡ଼ବା। ଯଦି ଆପଣ ଇମେଲ୍ ଆଡ୍ରେସ୍ ନି ଦେବାର୍ ଲାଗି ଚାହୁଁଛନ୍, ଯଦି ଅଲଗା କାହାର ଇମେଲ୍ ଆଡ୍ରେସ୍ ବି ଦେଇପାରୁଛନ୍ ବୋଲେ ଦେଲେ ବି ଚଲିଯିବା। ତ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇଦେବେ। ଯାହା କିଛି କି ଇମେଲ୍ ଆଡ୍ରେସ୍ ଦେଲା ପରେ ଇମେଲ୍ ଆଡ୍ରେସ୍ ଆପଣ ଦେଇଦେବେ। ତ ଦେଇଦେବେ ଆଉ ଇନ ଆପଣଙ୍କର ମେସେଜ୍ ଯାହା ବି କିଛି ଲେଖବାର ଅଛି ଲେଖିଦେବେ, ଯେନ୍ଟାକି ଫ୍ରେଣ୍ଡସ୍, "I will send you"। ତ ଫ୍ରେଣ୍ଡସ୍, ମୁଇଁ ଯାହା ବି କିଛି ପଠଉଛେଁ, ତ ମୁଇଁ ସେନ ମେସେଜ୍ ଲେଖିଦେଇଛେଁ ଯେ "I will send you" ବୋଲିକରି। ତ ଏନ ଆପଣଙ୍କର ଟାଇମ୍ ଦେବେ, ଯେନ୍ଟାକି 1 day, 3 day, 5 days, 7 days, 15 days ଅଛେ, ଗୋଟେ ମାସ ଅଛି, 2 ମାସ ଅଛେ ଆଉ 3 ମାସ ବି ଅଛେ। ଯେନ୍ଟାକି ଆପଣଙ୍କର ସେ ଯେନ୍ ଫାଇଲ୍ଟା ଯେନ୍ ସେଣ୍ଡ କରିଥିବେ, ସେଟା ଆପଣ ଯଦି ୱାନ୍ ଡେ କରିବେ, ତାହେଲେ ଦିନେ ତାର ଷ୍ଟୋରେଜଟା ରହିବେ। ତ ଇନ ଫ୍ରେଣ୍ଡସ୍, ଆପଣଙ୍କର ପାସୱାର୍ଡ଼ ଦେବାରେ ପଡ଼ବା। ପାସୱାର୍ଡ଼ ଯାହାକି ମୁଇଁ ଦେଇ ଦେଇଛେଁ 123456। ତ 123456 ଆପଣଙ୍କୁ ଏଇଟା ପାସୱାର୍ଡ଼ ପ୍ରୋଟେକ୍ଟ କରି ଦେବାର୍କେ ପଡ଼ବା। ତ ଫ୍ରେଣ୍ଡସ୍, ଯିଏ ବି ଆପଣଙ୍କୁ ଇଟା ଦେଖବା, ତାହେଲେ ସେ ହିଁ ଖାଲି ଖୋଲି ପାରବା ଯିଏକି ପାସୱାର୍ଡ଼ ଜାନିଥିବା। ତ ଫ୍ରେଣ୍ଡସ୍, ଇନ ଗଲା ପରେ ଆପଣ କାଁ କରିବେ? ସେୟାର ଫାଇଲ୍ସକେ ଯିବେ। ଫ୍ରେଣ୍ଡସ୍, ସେୟାର ଫାଇଲ୍ସ କରିଦେବେ। ସେୟାର ଫାଇଲ୍ସ କଲା ପରେ ଆପଣ କାଁ କରିବେ? ସେୟାର ଫାଇଲ୍ସ ଯେତେବେଳେ କରିଦେବେ, କଲା ପରେ ଆପଣଙ୍କର ଇନ ପ୍ରୋସେସିଂ ନେଇଯିବା। ତ ଫ୍ରେଣ୍ଡସ୍, ପ୍ରୋସେସିଂ ହେଇଗଲା। ପ୍ରୋସେସିଂ ହେଇଗଲା ପରେ ଆପଣଙ୍କୁ ଦେଖବାର୍କେ ମିଳିଯିବା, ଯେନ୍ଟାକି ଇନ ଆପଣଙ୍କର URL ଦେଖବାର୍କେ ମିଳିବା। ତ URL କେ ଆପଣ କପି କରିଦେବେ। କପି କଲା ପରେ ଆପଣ କପି କରିଦେବେ। କପି କରିଦେଲା ପରେ ଆପଣ ଯାହା ପାଖକେ ବି ପଠାବାର ଥିବା, ତ ସେ ହ୍ୱାଟ୍ସଆପ୍ ଜରିଆରେ ହଉ କିମ୍ବା ସୋସିଆଲ୍ ଯେକୌଣସି ଜରିଆରେ ଆପଣ ଯଦି ପଠାବାର ଅଛି, ତାହେଲେ ଆପଣ ଯିବେ ସେନ୍କି ହ୍ୱାଟ୍ସଆପ୍ରେ ଆଉ ଇନ ପେଷ୍ଟ କରିଦେବେ। ପେଷ୍ଟ କରିକରି ଆପଣ ସେ ଲିଙ୍କକେ ପେଷ୍ଟ କରିଦେବେ। ଲିଙ୍କ ପେଷ୍ଟ କଲା ପରେ ଆପଣଙ୍କୁ ଯିଏ ବି କିଛି ଆପଣ ଦେଖିପାରୁଥିବେ ନା, ତ ଇ ଲିଙ୍କକେ ଯିବେ। ଲିଙ୍କରେ ଯେ କ୍ଲିକ୍ କରବା, ତ ଆପଣ ଯାହା ପାଖେ ପଠେଇଥିବେ, ତ ସେ ଲିଙ୍କକେ କ୍ଲିକ୍ କଲା ପରେ ଇନ ପାସୱାର୍ଡ଼ ମାଗବା, ଯେନ୍ଟାକି ପାସୱାର୍ଡ଼ ଲକ୍। ତ ସେ ଫ୍ରେଣ୍ଡସ୍, ଯଦି ଆପଣ ଅଲଗା କିଏ ଦେଖୁଛେ, ତାହେଲେ ପାସୱାର୍ଡ଼ ଯଦି ଜାଣିଥିବା ତାହେଲେ ସେ ଦେଖବା, ନହେଲେ ଆପଣଙ୍କୁ ଜାଣି ନିପାରେ। ତ ଯେନ୍ଟାକି ପାସୱାର୍ଡ଼ ଆମେ ଦେଇଥିଲା 123456। ତ ଫ୍ରେଣ୍ଡସ୍, ପାସୱାର୍ଡ଼ ଦେଲା ପରେ ଇନ ଦେଖିପାରୁଥିବେ, ପାସୱାର୍ଡ଼ ଦେଲା ପରେ ଡାଉନଲୋଡ଼ ହେଉଛି। ତ ଡାଉନଲୋଡ଼ କିଛି ସମୟ ଯେନ୍ଟାକି ନେଉଛି। ତ ଫ୍ରେଣ୍ଡସ୍, ଇନ ଡାଉନଲୋଡ଼ ସେ ଜିନିଷଟା ହେଇଗଲା। ତ ଆମେ ଦେଖିଥିବା ଯେ ଡାଉନଲୋଡ଼ ଯେନ୍ଟା ହେଲା, ଫ୍ରେଣ୍ଡସ୍, ମୁଇଁ ଇ ଫଟୋଟା ସେଣ୍ଡ କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଦେଖିଥିବେ ଯେନ୍ ଫଟୋଟା ମୁଇଁ ଆପଣଙ୍କୁ ଯେନ୍ଟାକି ସେଣ୍ଡ କରିଥିଲି। ତ ଫ୍ରେଣ୍ଡସ୍, ଇ ଦୁଇଟା ସିକ୍ରେଟ୍ ୱେବସାଇଟ୍ ଅଛି, ତାର ଜରିଆରେ ଆପଣ ବହୁତ କିଛି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ। Thank you.